ଆପଣଙ୍କୁ ଶୁଣିଲେ ଇଏ ଖବର କୋଉଠି ନା କୋଉଠି ଆପଣଙ୍କୁ ଆଶ୍ୱସ୍ତ ଦେଉଥିବ। ଯାହା ହଉ, ଜଣେ ବ୍ୟକ୍ତିଙ୍କର, ଜଣେ ମହିଳାଙ୍କର ଜୀବନ ବଞ୍ଚିଯାଇଛି। ଟ୍ରାଫିକ ଜାମ୍ ବିଳମ୍ବ କରିଥିଲା ଏୟାରପୋର୍ଟରେ ପହଞ୍ଚିବା ପାଇଁ, ମାତ୍ର 10 ମିନିଟ୍ ବିଳମ୍ବ ଜୀବନକୁ ବଞ୍ଚାଇଦେଲା। ହୁଏତ ଏ ମହିଳା ଜଣକ ନିଜେ ଅନୁତାପ କରୁଥିବେ, ଯେତେବେଳେ ପହଞ୍ଚି ପାରୁନାହାନ୍ତି ଏୟାରପୋର୍ଟରେ, ସେ ମନେ ମନେ ବ୍ୟସ୍ତ ବିବ୍ରତ ହେଉଥିବେ ଏବଂ ଟ୍ରାଫିକ ଜାମ୍ ଯୋଗୁଁ ଯେତେବେଳେ ବିଳମ୍ବ ବା ଭିଡ଼ ଭିତରେ ଫସି ଯାଉଛନ୍ତି, ବିଳମ୍ବ ହେଉଛି, ବିମାନ ଧରିପାରିବେ କି ନାହିଁ, ଯେତେବେଳେ ତରବରିଆ ଭାବରେ ନିଜର ଲଗେଜ ସହିତ ପହଞ୍ଚୁଛନ୍ତି, ସେତେବେଳେ ଏୟାର ଇଣ୍ଡିଆର କର୍ମଚାରୀ କହୁଛନ୍ତି, "It's too late, ଆଉ ହେଇପାରିବନି, ଆପଣଙ୍କ ପାଇଁ ଆଉ ସମୟ ନାହିଁ। ଯଦି ଆମେ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଉଛୁ, ତାହେଲେ ବିଳମ୍ବ ଟେକଅଫ୍, ବିମାନଟି ଟେକଅଫ୍ କରିବାରେ ବିଳମ୍ବ ହେବ। ଏଭଳି କିଛି କଥା ଶୁଣି ପୁରା ନିରାଶ ଭାବ ଆସିଯାଇଥିଲା ଏଇ ମହିଳାଙ୍କ ଭିତରେ ଏବଂ ଏ ମହିଳା ଭାଙ୍ଗି ପଡ଼ିଥିଲେ। ଏୟାରପୋର୍ଟରୁ ଘରକୁ ଫେରି ନାହାନ୍ତି, କିନ୍ତୁ ହଠାତ୍ ଶୁଣିଲେ ପ୍ଲେନ୍ଟି କ୍ରାସ୍ ହେଇଗଲା। ସେ ନିଷ୍କ୍ରିୟ ହୋଇଯାଇଥିଲେ, ନିର୍ବିକାର ହୋଇଯାଇଥିଲେ, ଜାଣିପାରୁନଥିଲେ ଯେ ମୁଁ ସେ ବିମାନରେ ଏପର୍ଯ୍ୟନ୍ତ ଚଢ଼ିନି ବା ବିମାନକୁ ମୁଁ ଯାଇନି। ବୋଧହୁଏ ଭଗବାନଙ୍କର ୟା ଇଚ୍ଛା ଥିଲା, ବୋଧହୁଏ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ଥିଲା। ଗତକାଲି ଭାରତର ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣାରୁ ଏ ମହିଳା ଜଣକ, ଯାହାଙ୍କ ନାଁ ହେଉଛି ଭୂମି ଚୌହାନ, ଭାଗ୍ୟ ୟାଙ୍କୁ ବଞ୍ଚାଇ ଦେଇଛି। ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ଭରୁଚର ବାସିନ୍ଦା। ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 171ରେ ଟିକେଟ୍ କାଟିଥିଲେ, ଲଣ୍ଡନ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ, କିନ୍ତୁ ମାତ୍ର 10 ମିନିଟ୍ ହେଇଯାଇଥିଲା ବିଳମ୍ବ। ବିଳମ୍ବ କ'ଣ ପାଇଁ ହେଇଥିଲା ନା ବାଟରେ ଟ୍ରାଫିକ ଜାମ୍ ହୋଇଥିଲା, ତାଙ୍କ ଗାଡ଼ି ଆଗକୁ ବଢ଼ି ପାରିନଥିଲା। ସେ ବହୁତ ବ୍ୟସ୍ତ ବିବ୍ରତ ଭିତରେ କେମିତି ଏୟାରପୋର୍ଟରେ ପହଞ୍ଚିବେ, ଫ୍ଲାଇଟ୍ ମୁଁ ଧରିପାରିବି ନା ନାହିଁ, ନା ଫ୍ଲାଇଟ୍ ମିସ୍ ହେଇଯିବ, ଏଭଳି ଅନେକ ଆଶା ଆଶଙ୍କା ଭିତରେ ସେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚନ୍ତି, କିନ୍ତୁ ଏୟାର ଇଣ୍ଡିଆ ବିମାନର କର୍ମଚାରୀମାନେ ତାଙ୍କୁ ଆଉ ଆଗକୁ ବଢ଼ିବାକୁ ଅନୁମତି ଦେଉନାହାନ୍ତି। ଅର୍ଥାତ୍ ବୋର୍ଡିଂ ପାସ୍ ପାଖରେ ତାଙ୍କୁ ଅଟକେଇ ଦିଆଯାଉଛି, ତାଙ୍କୁ ଆଉ ବିମାନ ଧରିବାକୁ ବା ବିମାନ ଚଢ଼ିବାକୁ ଅନୁମତି ଦିଆଯାଉନାହିଁ। ଏୟାର ଇଣ୍ଡିଆର କର୍ମଚାରୀମାନେ କହୁଛନ୍ତି, "Ma'am, it's too late, ଆଉ ଆପଣଙ୍କୁ ଆମେ ଅନୁମତି ଦେବୁ ନାହିଁ ଆଗକୁ ଯିବା ପାଇଁ। ଯଦି ଆପଣ ବିମାନରେ ଯାଉଛନ୍ତି, ତାହେଲେ ବିମାନ ଆହୁରି 10 ମିନିଟ୍ ବିଳମ୍ବ ହେଇପାରେ।" ଏ କଥା ଶୁଣି ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଏ ଯେ 10 ମିନିଟ୍ ବିଳମ୍ବ ତାଙ୍କ ଜୀବନ ବଞ୍ଚାଇଦେବ, ଏ କଥା ସେ କେବେ ବି ଭାବିନଥିବେ। ଦୁର୍ଭାଗ୍ୟପୂର୍ଣ୍ଣ ବିମାନଟି ତାଙ୍କର ହାତଛଡ଼ା ହୋଇଯାଇଥିଲା, ଯେଉଁଥିପାଇଁ ଶେଷରେ ତାଙ୍କ ଜୀବନ ବଞ୍ଚିଯାଇଛି। ଭୂମି ଯାହା କୁହନ୍ତି, ତାଙ୍କର କହିବା ଅନୁଯାୟୀ ଯେ ଅହମ୍ମଦାବାଦରେ ଭିଡ଼, ଟ୍ରାଫିକ୍ର ଅସମ୍ଭବ ଭିଡ଼ ଯୋଗୁଁ ମାତ୍ର 10 ମିନିଟ୍ ବିଳମ୍ବରେ ମୁଁ ଚେକ୍ ଇନ୍ ଗେଟ୍ରେ ପହଞ୍ଚିଥିଲି। ବିମାନ କର୍ମଚାରୀମାନେ ମୋତେ ବିଳମ୍ବରେ ବା ବିମାନରେ ଚଢ଼ିବାକୁ ଅନୁମତି ଦେଇନଥିଲେ। "It's too late" ବୋଲି କହିଥିଲେ। ଏଇ ବିମାନରେ ଆପଣଙ୍କର ଯିବା ଆଉ ସମ୍ଭବପର ନୁହେଁ ବୋଲି ମୋତେ କହିଦେଇଥିଲେ। ଯେତେବେଳେ ଦୁର୍ଘଟଣାର ଖବର ଶୁଣିଲି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ହତବାକ ହୋଇଯାଇଥିଲି ବୋଲି କହିଛନ୍ତି ଭୂମି ଚୌହାନ। ସେହି ମୁହୂର୍ତ୍ତରେ ମୁଁ କ'ଣ ଅନୁଭବ କରୁଥିଲି, ତାହା ମୁଁ କେବେ ଶବ୍ଦରେ ବି ବର୍ଣ୍ଣନା କରିପାରିବି ନାହିଁ, ଭାଷାରେ ମଧ୍ୟ ମୁଁ ପ୍ରକାଶ କରିପାରିବି ନାହିଁ। ଭୂମିଙ୍କ ମା କହିଛନ୍ତି, ଝିଅର ଏହି ଚମତ୍କାରପୂର୍ଣ୍ଣ ଭାବେ ରକ୍ଷା ପାଇବା ନିଶ୍ଚିତ ଭାବରେ ଇଏ ସେଇ ଭଗବାନଙ୍କୁ ଶ୍ରେୟ ମୁଁ ଦେଉଛି। ଭଗବାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତାଙ୍କ ଝିଅକୁ ସୁରକ୍ଷା ଦେବା ପାଇଁ ଦେବୀ ମାତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଭୂମିଙ୍କର ମା ଲୋତକ ଭରା ଆଖିରେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏତେ ବଡ଼ ଏକ ଦୁର୍ଘଟଣାରୁ ଝିଅ ବର୍ତ୍ତି ଯାଇଛି ବୋଲି ଖୁସି ପ୍ରକଟ କରିଛନ୍ତି, ଆଶ୍ୱସ୍ତ ହୋଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଆମ ପାଖରେ ରହିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
एक्चुअली मैं वापस लंदन जा रही थी और मेरी फ़्लाइट का टाइम था 1:10 का, तो हमें पहुंचते थोड़ा 12:20 हो चुकी थी और 12:10 को एयर इंडिया वालों ने चेक इन और सब कुछ करना बंद कर दिया था। उन्होंने और वो उनकी सीनियर स्टाफ भी आए थे, उन सबसे मैंने रिक्वेस्ट की, लेकिन वो तीनों जन ने मुझे वापस ही भेज दिया कि नहीं मैडम, अभी 10 मिनट की आपकी लेट की वजह से हम लोग को और 15 मिनट लेट हो सकता है। तो फिर इसलिए मुझे रिटर्न होना पड़ा था। जब पता चला तब हम ऑलमोस्ट एयरपोर्ट से तो घर के लिए निकल चुके थे और हम लोग गाड़ी में ही थे और तभी हमने न्यूज़ देखा। एक तरह से अच्छा, मैं अपने भगवान का थोड़ा, माता जी का और सब शुक्रिया कर रही थी कि मैं बच गई, लेकिन दूसरी साइड ये भी था कि ये जो इंसिडेंट हुआ है वो बहुत ही थोड़ा टेरिफाइड है।
जब हम लोग एयरपोर्ट के लिए निकले थे और 12:10 का उसका बोर्डिंग का टाइम था, 10 मिनट हम ट्रैफिक की वजह से लेट पहुँचे और फिर उधर भी रिक्वेस्ट किया, फिर भी इन लोगों ने ऐसा बोला कि अभी लिस्टिंग हो चुका है, अभी आपकी वजह से और 15-20 मिनट फ़्लाइट लेट होगी। इसके लिए हम लोग फिर वहाँ से निकल गए और हमको तो मालूम ही नहीं था, लेकिन जब एयरपोर्ट से बाहर निकले तभी ऐसा मैसेज आया परिवार का और न्यूज़ में कि।
कि ये प्लेन क्रैश हो गया है।
शुक्रिया मानते हैं माता जी का कि उन्होंने हमें बचा लिया, बेटी को बचा लिया, छोटा बच्चा भी साथ में मेरा एक ही वो था, लेकिन बच्चा मेरे पास छोड़ के गई थी, वो छोटा बच्चा छोड़ के गई थी वो। आज बच्चे की वजह से उसकी माँ बच गई है और इतनी माता जी की कृपा है कि वो सही सलामत है हमारे साथ।
ଆପଣ ଶୁଣୁଥିଲେ ଭୂମି ଚୌହାନଙ୍କର ଅଭିଭାବକଙ୍କ ପ୍ରତିକ୍ରିୟା। ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଏୟାରପୋର୍ଟ ଯାଇଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେତେବେଳେ ଝିଅ ଲଣ୍ଡନ ଯାଉଛି, ସେତେବେଳେ ବାପା ମଧ୍ୟ ସାଥିରେ ଯାଇଛନ୍ତି ବିମାନ ବନ୍ଦରକୁ ତାଙ୍କୁ ଛାଡ଼ିବା ପାଇଁ। କିନ୍ତୁ ବାଟରେ ମାତ୍ର 10 ମିନିଟ୍ର ବିଳମ୍ବ। ଯେତେବେଳେ 12:20ରେ ଚେକିଂ ଥିଲା, 12:10ରେ ଥିଲା, ଏମାନେ 12:20ରେ ପହଞ୍ଚନ୍ତି। ଟ୍ରାଫିକ ଜାମ୍ ଯୋଗୁଁ ଏ ଜୀବନ ଯେ ବଞ୍ଚିଗଲା, ଏ କଥାକୁ ନେଇ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ବାପା ମା ଏବଂ ନିଜେ ଭୂମି ଚୌହାନ।